ଡଙ୍କାରୀରେ ବିସ୍ଫୋରଣ, ଗଡ଼ିଲା ମୁଣ୍ଡ। ବେଆଇନ କାମ କରିବାରେ ବବି ଧୁରନ୍ଧର। ଦୁଇ ପ୍ରଣବ, ପ୍ରୀତିରଞ୍ଜନ ମାଷ୍ଟରମାଇଣ୍ଡ। ଯାଜପୁର ପାଇଁ କଳଙ୍କ ହେଲେଣି ବବି, ଜିତୁ, ଡାନି ଯୋଡ଼ି। ନିଜ ପକେଟ ଗରମ କରିବାକୁ ଯାଇ ଗରିବ ଲୋକଙ୍କ ମୁଣ୍ଡ ଯେମିତି ନେଉଛନ୍ତି, ତାହା ଏବେ ଚର୍ଚ୍ଚାରେ। କାରଣ ଡଙ୍କାରୀରେ ରାତି ଅଧିଆ ବିସ୍ଫୋରଣ ହେଉଛି। ଡିନାମାଇଟ୍ ଲଗାଇ ବେଆଇନ ବିସ୍ଫୋରଣ କରିଛନ୍ତି ପଥର ମାଫିଆ। ଆଉ ବିସ୍ଫୋରଣ ପରେ ପଥର ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଶ୍ରମିକ ପୋତି ହୋଇ ରହିଥିଲେ। ଦେଖନ୍ତୁ ସେହି ଭୟଙ୍କର ଦୃଶ୍ୟ, କେମିତି କଳାପଥର ତଳେ ପୋତି ହୋଇ ରହିଛନ୍ତି ଶ୍ରମିକ। ଅଧ ରାତିରେ ବିସ୍ଫୋରଣ ହେଲା, ଶ୍ରମିକଙ୍କ ଜୀବନ ଗଲା। କୁଆଡ଼େ ଗଲେ ଯାଜପୁରର ତିନି ବଡ଼ ନେତା? ଧର୍ମଶାଳାର ଡଙ୍କାରୀ ପାହାଡ଼ ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହୁଛି। ପ୍ରତିଦିନ କଳା ସୁନାକୁ କୋଟି କୋଟି ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି ବବି, ଜିତୁ, ଡାନି। ହେଲେ ଲୋକ ପାଉଛନ୍ତି ମୃତ୍ୟୁଦଣ୍ଡ। ପାହାଡ଼ରେ ଏମିତି ବିସ୍ଫୋରଣ ହୋଇଛି ଯେ 12 ଘଣ୍ଟା ପରେ ମଧ୍ୟ ପୋତି ହୋଇଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବା ସମ୍ଭବ ନଥିଲା। ସେପଟେ ଏହି ଘଟଣାରେ ଲିଜ୍ ଧରି ନାରାୟଣ ରାଉତ ଓ ନିରଞ୍ଜନ ରାଉତଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେପି ନେତ୍ରୀ ତଥା ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି।
ଜିନିଷଟାକୁ ଆୱାଜ ଉଠେଇଛୁ, ଏ ଜିନିଷଟାକୁ ଆମେ କଲେକ୍ଟରଙ୍କୁ ଦେଖେଇଛୁ, ପ୍ରଶାସନକୁ ଦେଖାଉଛୁ ଆଣ୍ଡ ଆକୁ ହାଇକୋର୍ଟ ଠାରୁ ନେଇକି ସୁପ୍ରିମକୋର୍ଟ ଠାରୁ ବି ଯାଇଛୁ, କିନ୍ତୁ ଆ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ହଁ, ମିଶିକି ଅଛନ୍ତି। ଖୁଲେ ଆମ୍ ଚୋରି ହେଉଛି, ଖୁଲେ ଆମ୍ ଲୁଟ୍ ହେଉଛି, କିନ୍ତୁ ପ୍ରଶାସନ କାହିଁକି ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟ?
ମିଲି ଭଗତରେ ଚାଲିଛି ବଡ଼ ଦୁର୍ନୀତି। ଚାତକ ହୋଇ ଚାହିଁଛନ୍ତି ଜନତା। ଯାଜପୁର ଦାସ, ଘଡ଼େଇ, ବଳବନ୍ତ ରାୟ ପରିବାରର ଛତ୍ର ଛାୟା ତଳେ ଚାଲିଛି ଲୁଟ୍। ପ୍ରାଚୁର୍ଯ୍ୟ ଭରା ଅଞ୍ଚଳକୁ ରାତାରାତି ବନାଯାଉଛି ନୂଆ ନଗଡ଼ା। ଏହି କଳାହୀରା ଲୁଟ୍ର ମାଷ୍ଟର ମାଇଣ୍ଡ ପାୱାରଫୁଲ ନେତା ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ବି କୁନ୍ଥୁକୁନ୍ଥୁ।
ତ ଏଠି ଯେତେବେଳେ ଆମେ ଛୁଆ ଶୋଉଛନ୍ତି, ରାତିରେ ଝଣକିନା ହେଉଛନ୍ତି, ଚମକି ଉଠୁଛନ୍ତି କ'ଣ ହେଲା ବୋଲି, ସେତେବେଳେ ଗୋଟେ ଭୂମିକମ୍ପ ଭଳିଆ ଆସୁଛି, ଯୋଉଟାକି ପାହାଡ଼ ବ୍ଲାଷ୍ଟିଂର ଏତେ ପ୍ରକୋପ ରହୁଛି, ଯୋଉଟାକି ଆମ ଘର ଫଟେଇ ଦେଉଛି ଆଉ ଥରୁଛି ବି ମଧ୍ୟ।
ତା ପୂର୍ବରୁ କାଲି ରାତିରେ ଗୋଟେ ବଡ଼ ଧରଣର ବ୍ଲାଷ୍ଟିଂ ହେଇଥିଲା। ଏମିତି ତ ହୁଏ ସବୁଦିନ, ଏଇଟା ନୀତିଦିନିଆ କଥା।
ଡଙ୍କାରୀ କଳାପଥର ଖାଦାନ ନମ୍ବର 5/10 ଓ 7/12ର ଲିଜ୍ଧାରୀ ହେଉଛନ୍ତି ନାରାୟଣ ରାଉତ। ଲିଜ୍ ଏରିଆ ଯଥାକ୍ରମେ 4 ଏକର ଓ 12.50 ଏକର। ଏଗ୍ରିମେଣ୍ଟ ଅନୁସାରେ ପ୍ରତିଦିନ 225 କ୍ୟୁବିକ୍ ମିଟର। ହେଲେ ବେଧଡ଼କ ଚାଲିଛି ବେଆଇନ ପଥର ଖନନ। ଲିଜ୍ ଏରିଆ ବାହାରେ କୋଟି କୋଟି ଟଙ୍କାର ପଥର ଲୁଟି ନେଉଛନ୍ତି ଖଣି ମାଫିଆ। ଅଭିଯୋଗ ଅନୁସାରେ ପ୍ରତିଦିନ ଅନୁମତିଠାରୁ 70 ଗୁଣା ଅଧିକ କଳାପଥର ଖନନ ହେଉଛି ଡଙ୍କାରୀ ପାହାଡ଼ରୁ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।